Reporters Today, Odisha's fastest growing web news channel.
ଆମ ଡିଷ୍ଟ୍ରିକ୍ଟର ଦୁଇ ଜଣ ସ୍ୱାଇନ୍ ଫ୍ଲୁ ପେସେଣ୍ଟ ଆଇଡେଣ୍ଟିଫାଇ ହେଇଛନ୍ତି। ଯେଉଁ ପେସେଣ୍ଟ 3 ତାରିଖରେ ଆମେ ଜାଣିଥିଲୁ, ସେ ଟ୍ରିଟମେଣ୍ଟ ଥିଲା ଆମରି ହସ୍ପିଟାଲରେ, ସେ 9 ତାରିଖରେ ଏକ୍ସପାୟାର କରିଦେଇଛନ୍ତି। ସେ ହେଉଛନ୍ତି ଶାନ୍ତାପ୍ରିୟା ଦାସ। ତାଙ୍କ ଗାଁ ହେଉଛି କୋଟିଆ, ତିର୍ତ୍ତୋଲ ଏରିଆ। ସେ ଗୋଟେ old case, heart disease, asthma। ସେ ଟ୍ରିଟମେଣ୍ଟ ହେଉଥିଲେ ଭୁବନେଶ୍ୱରରେ କର କ୍ଲିନିକ୍ରେ, ଯେଉଁଠି ତାଙ୍କର ଡିଟେକ୍ସନ୍ ହେଲା ଯେ H1N1 positive। ଗୋଟିଏ ପେସେଣ୍ଟ ଆଜି ଆମେ ଖବର ପାଇଛୁ, ଯିଏ ହେଉଛି ବାଲିକୁଦା ଏରିଆର ନୂଆପଡ଼ା ଗାଁର। ତାଙ୍କର ବୟସ 75 ଇୟର୍ସ। ସେ ଚିକିତ୍ସା ହେଉଛନ୍ତି ଭୁବନେଶ୍ୱରରେ। ସେ ଭଲ ଅଛନ୍ତି ଆଉ ତାଙ୍କ ପାଇଁ କିଛି ଡେଞ୍ଜର ନାହିଁ। ସେ ଇମ୍ପ୍ରୁଭ୍ କରୁଛନ୍ତି। ତେଣୁ ଆମ ପାଖରେ ଯାହା ମେସେଜ ଅଛି, ସେ ଭଲ ଅଛନ୍ତି କରିଛନ୍ତି ଏବଂ ସେ 9 ତାରିଖ ଦିନ ରାତିରେ ତାଙ୍କୁ ଆଣି ଏଠି ଡେଡ଼୍ ବଡ଼ି ସତ୍କାର କରାଯାଇଛି, ଯେଉଁଥିପାଇଁ ଆମେ 10 ତାରିଖ ଦିନ ତାଙ୍କ ଗାଁକୁ ଯାଇ ସବୁ ପ୍ରକାର କଣ୍ଟାକ୍ଟ କରିକି ଆସିଛୁ, ଆୱାରନେସ୍ କରିଛୁ, ଲୋକମାନଙ୍କୁ ସଚେତନ କରିଛୁ। ଆମର ଟିମ୍ ମଧ୍ୟ ରଖିଛୁ, ଯେଉଁମାନେ କି ଯେତେ ରେସ୍ପିରେଟରୀ ଇଲନେସ୍ ରହୁଛି ତାକୁ ସବୁ ଆଇଡେଣ୍ଟିଫାଏ କରିବେ ଆଉ ଆମକୁ ଜଣାଇବେ। ରୋଗୀଟି ହୋଇଥିଲା, ତା ଗାଁକୁ ଯାଇକି ସେ ଲୋକମାନଙ୍କୁ ସଚେତନ କରିଥିଲୁ, ଯେଉଁଥିରେ କି ଆମର ଆଶା, ଅଙ୍ଗନବାଡ଼ି, PRA members, all the doctors, staffs, Tirtol ଏରିଆର ଅଫିସର ସମସ୍ତେ ଆମେ ଉପସ୍ଥିତ ଥାଇ ଲୋକମାନଙ୍କୁ ହୁଏତ ଜ୍ୱର ଥାଇପାରେ, ନଥାଇପାରେ, ଯେ ଏଇ ହେଉଛି ପ୍ରାରମ୍ଭିକ ସୂଚନା। ଯଦି ଏଇଟା କଣ୍ଟିନ୍ୟୁ କଲା, 5 ଦିନ 7 ଦିନ ରହିଲା ଆଉ ପେସେଣ୍ଟ ଭଲ ଅଛି, ତାହେଲେ ଆମର କିଛି ନାହିଁ। ଯଦି ଆସ୍ତେ ଆସ୍ତେ ଦେଖୁଛୁ ତାଙ୍କର ରେସ୍ପିରେସନ୍ ନେବାର ଅସୁବିଧା ହେଉଛି, ଆସ୍ତେ ଆସ୍ତେ ତାଙ୍କର ପଲ୍ସ ବଢ଼ିଯାଉଛି କି ବିପି କମିଯାଉଛି, ସେ ଟକ୍ସିକ୍ ଦେଖାଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆମେ ସିରିୟସ୍ ଗ୍ରେଡ୍ ଭାବିକି ରେଫର କରିବୁ, ତାଙ୍କ ଥ୍ରୋଟ୍ ସ୍ୱାବ୍ ବା ପଠେଇବୁ ପରୀକ୍ଷା କରିବା ପାଇଁ ଏବଂ ତାଙ୍କୁ ସେଇ ରକମର ଚିକିତ୍ସା ମଧ୍ୟ ଦେବାକୁ ବନ୍ଦୋବସ୍ତ କରିବୁ।